ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିଜିଜ୍ ବିଷୟରେ କଥା ହେବା, ଯେଉଁଟା ହେଉଛି ପୋଷ୍ଟ ମେନୋପଜାଲ୍ ବ୍ଲିଡ଼ିଂ। ଏହି ରୋଗରେ ମେନ୍ସ ବନ୍ଦ ହେଲା ପରେ ସ୍ତ୍ରୀ ଲୋକମାନଙ୍କଠାରେ ଏହି ରୋଗ ଦେଖାଯାଇଥାଏ ଏବଂ ଯଦି କୌଣସି ଡାଇଗ୍ନୋସିସ୍ ନଥାଏ ବି ଆମେ ପ୍ରଥମେ ଭାବୁ ଯେ ପୋଷ୍ଟ ମେନୋପଜାଲ୍ର ବ୍ଲିଡ଼ିଂ କ୍ୟାନ୍ସର ହେଇପାରେ। ଏହି ରୋଗ ମେନ୍ସ ବନ୍ଦ ହେବା ପରେ, ନର୍ମାଲି ମେନ୍ସ ବନ୍ଦ ହେବାର 6 ମାସ ଭିତରେ ଯଦି ପିରିୟଡ଼ ନହେଲା, ତାହେଲେ ଆମେ ତାକୁ ମେନୋପଜ୍ କହିଥାଉ। କିନ୍ତୁ ମେନ୍ସ ବନ୍ଦ ହେବାର ବର୍ଷେ ପରେ ଯଦି ପୁଣି ଆଉ ଥରେ ବ୍ଲିଡ଼ିଂ ହେଇଥାଏ, ତାକୁ ଆମେ ପୋଷ୍ଟ ମେନୋପଜାଲ୍ ବ୍ଲିଡ଼ିଂ କହିଥାଉ। ନର୍ମାଲି ସ୍ତ୍ରୀ ଲୋକମାନଙ୍କର ବୟସ 50-55 ହେଲେ ତାଙ୍କର ମେନ୍ସ ବନ୍ଦ ହେଇଥାଏ ଏବଂ ମେନ୍ସ ବନ୍ଦ ହେବାର 6 ମାସ ଭିତରେ ଯଦି ମେନୋପଜ୍ ହେଇଯାଏ, ଯଦି ମେନ୍ସ ନହେଲା ଜଣେ ସ୍ତ୍ରୀ ଲୋକଙ୍କର 6 ମାସ ଭିତରେ, ତାହେଲେ ଆମେ ତାକୁ କହୁ ଯେ ମେନୋପଜ୍ ହେଇଯାଇଛି। କିନ୍ତୁ ଯଦି ମେନୋପଜ୍ ହେବାର ପୁଣି ବର୍ଷେ ପରେ ପୁଣି ଆଉ ଥରେ ବ୍ଲିଡ଼ିଂ ହୁଏ, ତାହେଲେ ତାକୁ ପୋଷ୍ଟ ମେନୋପଜାଲ୍ ବ୍ଲିଡ଼ିଂ କହୁ ଏବଂ ଆମେ ଭାବୁଥାଉ ଯେ କାରଣ ତା'ର କ୍ୟାନ୍ସର ବି ହେଇଥାଇପାରେ ବୋଲି, ଯେଉଁଥିପାଇଁ ଆମେ ଇନଭେଷ୍ଟିଗେସନ୍ କରିଥାଉ। କିଛି ସ୍ତ୍ରୀ ଲୋକମାନଙ୍କୁ ଆମେ HRT ବା ହର୍ମୋନ୍ ରିପ୍ଲେସମେଣ୍ଟ ଥେରାପି ଦେଇଥାଉ, ଯେଉଁଫଳରେ କି ହର୍ମୋନ୍ HRT ଥେରାପିରେ ଥିଲେ ମଧ୍ୟ ସେମାନଙ୍କର ବ୍ଲିଡ଼ିଂ ହୁଏ ଏବଂ ସେ ବ୍ଲିଡ଼ିଂର କାରଣ ବି ଆମେ ତାକୁ କ୍ୟାନ୍ସର ବୋଲି ଭାବି ଇନଭେଷ୍ଟିଗେଟ୍ କରିଥାଉ। କିଛି ଝିଅମାନଙ୍କର 35 ବର୍ଷ ପାଖାପାଖି ଏଜ୍ ହେଲେ ବି ନ୍ୟାଚୁରାଲ୍ ପ୍ରୋସେସ୍ରେ ମେନୋପଜ୍ ହେଇଯାଇଥାଏ। ତାହାକୁ ପ୍ରିମାଚ୍ୟୁର୍ ଓଭାରିଆନ୍ ଫେଲୁଅର୍ କହୁ, ଯେଉଁଥିରେ କି ବୟସ ନହେଲେ ମଧ୍ୟ କମ୍ ବୟସରେ ତାଙ୍କର ଓଭାରି ଫେଲୁଅର୍ ହେବା କାରଣରୁ ତାଙ୍କର ମେନୋପଜ୍ ହେଇଯାଇଥାଏ। ତେଣୁ ଏଇ ତିନିଟା କ୍ଲାସ୍ର ସ୍ତ୍ରୀ ଲୋକମାନଙ୍କ ଠାରେ ଯଦି ମେନ୍ସ ବନ୍ଦ ହେବାର ଗୋଟେ ବର୍ଷ ପରେ କୌଣସି ପ୍ରକାର ବ୍ଲିଡ଼ିଂ ହେଲା, ଭେଜେନାଲ୍ ବ୍ଲିଡ଼ିଂ ହେଲା, ତାହେଲେ ଆମେ ତାକୁ ପୋଷ୍ଟ ମେନୋପଜାଲ୍ ବ୍ଲିଡ଼ିଂ କହିଥାଉ। ଏବଂ ପ୍ରଥମେ ଦେଖୁ, କିଛି କିଛି ସ୍ତ୍ରୀ ଲୋକମାନେ ଜାଣିପାରନ୍ତିନି ଯେ ବ୍ଲିଡ଼ିଂର ସୋର୍ସ ୟୁରିନ୍ କି ଝାଡ଼ା ବାଟେ ପଡ଼ୁଛି, ସେଟା ଜାଣିପାରନ୍ତିନି। ତେଣୁ ଆମେ ସବୁ ପ୍ରକାର ଇନଭେଷ୍ଟିଗେସନ୍ କରି ତାଙ୍କୁ ପ୍ରଥମେ କେଉଁ ଜାଗାରୁ ବ୍ଲିଡ଼ିଂ ହେଉଛି ବୋଲି ଜଣେଇଥାଉ ଏବଂ ସେଥିପାଇଁ ତାଙ୍କୁ ସମ୍ଭବତଃ ସବୁ ପ୍ରକାର ଇନଭେଷ୍ଟିଗେସନ୍ ଦେଇ ଜାଣିବାକୁ ପଡ଼ିଥାଏ। ଏଥିପାଇଁ ପେସେଣ୍ଟମାନେ ଆସିଲା ବେଳେ ପ୍ରଥମେ ଭଲସେ ଆମେ ତାଙ୍କୁ କ୍ଲିନିକାଲ୍ ଏକ୍ଜାମିନେସନ୍ କରୁ, ଲାଇଟ୍ ପକାଇ କ୍ୟାମେରାରେ ଦେଖୁ ଯେ କୌଣସି କେଉଁ ଏରିଆରେ କିଛି ଅସୁବିଧା, କିଛି ଗ୍ରୋଥ୍ ଅଛି କି ବୋଲି। ଏବଂ ଏଥିପାଇଁ ହିଷ୍ଟେରୋସ୍କୋପି ବୋଲି ଟ୍ରିଟମେଣ୍ଟ କରାଯାଇଥାଏ, ଗୋଟେ ଡାଇଗ୍ନୋଷ୍ଟିକ୍ ପ୍ରୋସେସ୍ ଅଛି ଯେଉଁଟା କରାଯାଏ। ଏଥିରେ ଆମେ କ୍ୟାମେରା ସାହାଯ୍ୟରେ ତାଙ୍କ ଗର୍ଭାଶୟ ଭିତରେ କ୍ୟାମେରାରେ ନେଇ ଦେଖିଥାଉ ଯେ କାଳେ କେଉଁଠି କିଛି ଗ୍ରୋଥ୍ ରହିଛି କି ନାହିଁ ଏବଂ TVS କରାଯାଏ, ଯେଉଁଟାକି ଟ୍ରାନ୍ସ ଭେଜେନାଲ୍ ଅଲ୍ଟ୍ରାସାଉଣ୍ଡ କରାଯାଇଥାଏ। ଏଥିରେ ତାଙ୍କର ୟୁଟ୍ରସ୍ର ୱାଲ୍ରେ କିଛି ଟ୍ୟୁମର୍, କ୍ୟାନ୍ସର ରହିଛି କି ନାହିଁ ଦେଖାଯାଏ। ତା ଛଡ଼ା ସିଷ୍ଟୋସ୍କୋପି କରି ଯଦି ସବୁ ନର୍ମାଲ୍ ବାହାରିଲା, ଭ୍ୟାଜେନାଲ୍ ଟ୍ରାକ୍ଟ କି ଆମର ଗର୍ଭାଶୟ କି ଗର୍ଭାଶୟ ବାହାର ରାସ୍ତାରେ ଯଦି କୌଣସି ପ୍ରକାର ଡିଫେକ୍ଟ ନଥାଏ, ତାହେଲେ ଆମେ ପରିସ୍ରା ଥଳି ଭିତରେ ମଧ୍ୟ କ୍ୟାମେରା ପଶାଇ ଦେଖିଥାଉ ଯେ ବ୍ଲାଡର ଭିତରେ, ମାନେ ପରିସ୍ରା ଥଳି ଯେଉଁଟାକି ବ୍ଲାଡର କୁହାଯାଏ, ତା ଭିତରେ କାଳେ କିଛି ଗ୍ରୋଥ୍ ରହିଯାଇଛି କି ପରିସ୍ରା ନଳୀରେ କିଛି କାଳେ ଗ୍ରୋଥ୍ ରହିଯାଇଛି, ସେଥିପାଇଁ ଦେଖିଥାଉ। ଏବଂ ଝାଡ଼ା ବାଟରେ ମଧ୍ୟ ପ୍ରୋକ୍ଟୋସ୍କୋପି କରି ଦେଖାଯାଇଥାଏ କି କୌଣସି କାରଣରୁ କି କୌଣସି ଲିଜନରୁ କି କିଛି ଟ୍ୟୁମର୍, କ୍ୟାନ୍ସର ରହିଛି କି ଅଲସର ଅଛି, ଯେଉଁଥିପାଇଁ କି ସେମାନଙ୍କର ବ୍ଲିଡ଼ିଂ ହେଉଛି। ଏଥିପାଇଁ ଯଦି କୌଣସି ଗ୍ରୋଥ୍ ଆମକୁ ଦେଖାଯାଏ ହିଷ୍ଟେରୋସ୍କୋପିରେ, ସାଙ୍ଗେ ସାଙ୍ଗେ ଆମେ ତା'ର ବାୟୋପ୍ସି ପରୀକ୍ଷା କରିଥାଉ। ମାଂସ ପରୀକ୍ଷା ଟେଷ୍ଟ କରାଯାଇଥାଏ, ଯେଉଁଟାକି ଏଣ୍ଡୋମେଟ୍ରିଆଲ୍ ବାୟୋପ୍ସି କୁହାଯାଏ। ଆଗରୁ ତାକୁ DNC କୁହାଯାଉଥିଲା, ଯେଉଁଥିରେ କି ବ୍ଲାଇଣ୍ଡଲି ଆମେ ଗୋଟେ ପ୍ରୋସିଜିଓରରେ ବାୟୋପ୍ସି ପାଇଁ ଟିସ୍ୟୁ ନେଉଥିଲୁ। କିନ୍ତୁ ଆଜିକାଲି ଆମେ ତାକୁ ହିଷ୍ଟେରୋସ୍କୋପି ଗାଇଡ଼େଡ଼ କରୁଛୁ, ଯେଉଁଟାକି କ୍ୟାମେରାରେ ଦେଖି ଯେଉଁ ଜାଗାରେ ତାଙ୍କର କ୍ୟାନ୍ସର କି ଅଲସର ଅଛି, ସେଇ ଜାଗାରୁ ବାୟୋପ୍ସି ନେଲେ ଆକ୍ୟୁରେସି ଥାଏ, ସେଥିପାଇଁ କରାଯାଉଛି। ପୋଷ୍ଟ ମେନୋପଜାଲ୍ ବ୍ଲିଡ଼ିଂର ବହୁତ ସାରା କାରଣ ଥାଏ, ଯେଉଁଥିପାଇଁ କି ପ୍ରାୟତଃ ଏଇଟା ବିନାଇନ୍ କାରଣ ହେଇପାରେ। ବିନାଇନ୍ ମାନେ ଯେଉଁଟାକି କ୍ୟାନ୍ସର ନୁହେଁ। ଆଉ ସେଥିରେ ଯେଉଁଟାକି ହରମୋନ୍ ଗୁଡ଼ା ଦେହରୁ ଶୁଖି ଯାଇଥାଏ ସ୍ତ୍ରୀ ଲୋକମାନଙ୍କର ବୟସ ହେଲେ, ଯେଉଁଥିପାଇଁ କି ତାଙ୍କର ଲେୟାର ଗୁଡ଼ିକ, ସର୍ଫେସ୍ ଲେୟାରଟା ଫାଟିକିରି ବି ନର୍ମାଲି ବ୍ଲିଡ଼ିଂ ହେଇଥାଏ। ସେଇଟା କ୍ୟାନ୍ସର ନଥାଏ। ତାକୁ ଆମେ ଆଟ୍ରୋଫିକ୍ ଭ୍ୟାଜେନାଇଟିସ୍ ବା ଆଟ୍ରୋଫିକ୍ ଏଣ୍ଡୋମେଟ୍ରାଇଟିସ୍, ସିନାଇଲ୍ ଏଣ୍ଡୋମେଟ୍ରାଇଟିସ୍ ଏଇ ପ୍ରକାର ନାଁ ଦେଇଥାଉ, ଯେଉଁଥିପାଇଁ କି କୌଣସି ମେଜର ଅପରେସନର ଆବଶ୍ୟକତା ପଡ଼ିନଥାଏ। ତା ଛଡ଼ା ଯେମିତି ମୁଁ କହିଲି ଏଣ୍ଡୋମେଟ୍ରିଆଲ୍ କ୍ୟାନ୍ସର, ଯେମିତିକି ୟୁଟ୍ରାଇନ୍ର କ୍ୟାନ୍ସର, ୟୁଟ୍ରସ୍ର କ୍ୟାନ୍ସର ହେବା, ସାର୍କୋମା ହେବା, ସାର୍କୋମା ମିନ୍ସ ତା'ର ୱାଲ୍ରେ ଗ୍ରୋଥରୁ କ୍ୟାନ୍ସର ହେଇକି ବ୍ଲିଡ଼ିଂ ହେବା, କି ସର୍ଭାଇକାଲ୍ କ୍ୟାନ୍ସର ହେବ, ଯେଉଁଟାକି ଇଣ୍ଡିଆରେ ବହୁତ କମନ୍ ହେଲା। ଆମର ସର୍ଭିକ୍ସ ରିଜନରେ କ୍ୟାନ୍ସର ହେବା ଇଣ୍ଡିଆରେ ବହୁତ କମନ୍। ତେଣୁ ଯେକୌଣସି ସ୍ତ୍ରୀ ଲୋକ ଯଦି କିଛି ବା ପରିମାଣର ବ୍ଲିଡ଼ିଂ କି ଗୋଟେ ଡ୍ରପ୍ ବି ବ୍ଲଡ଼ ଦେଖୁଛନ୍ତି ମେନ୍ସ ବନ୍ଦ ହେବା ପରେ, ସାଙ୍ଗେ ସାଙ୍ଗେ ଆସି ଆଗ ଟେଷ୍ଟ କରି ନିଜର କ୍ୟାନ୍ସର ନାହିଁ ବୋଲି କନଫର୍ମ କରିବା ନିହାତି ଦରକାର। କାରଣ ଅର୍ଲି ଷ୍ଟେଜ୍ରେ ଯଦି ଅପରେସନ୍ କରାଯାଏ, ତାହେଲେ ତାଙ୍କର ସର୍ଭାଇଭାଲ୍ ରେଟ୍ ବହୁତ ଭଲ ଥାଏ, ପ୍ରୋଗ୍ନୋସିସ୍ ବହୁତ ଭଲ ଥାଏ, ବହୁତ ଦିନ ବଞ୍ଚିବାର ଚାନ୍ସ ଥାଏ। ତେଣୁ ଯଦି ଜଲ୍ଦି ତା'ର ଡାଇଗ୍ନୋସିସ୍ କରାଯାଏ, ସେଥିପାଇଁ ପେସେଣ୍ଟମାନଙ୍କର ଜୀବନ ରକ୍ଷା ହେଇଥାଏ। କିନ୍ତୁ ଲେଟ୍ ଷ୍ଟେଜ୍ରେ ଡାଇଗ୍ନୋସିସ୍ କଲେ ଟ୍ରିଟମେଣ୍ଟର ଡ୍ୟୁରେସନ୍ ବଢ଼ିଯାଏ। ଲାଇଟ୍ ଥେରାପି, ତା'ର କେମୋଥେରାପି ସବୁ ଦେବାକୁ ପଡ଼ିଥାଏ। ତା ସତ୍ତ୍ୱେ ମଧ୍ୟ, ଏତେ ଟ୍ରିଟମେଣ୍ଟ କରି ମଧ୍ୟ ତାଙ୍କର ସର୍ଭାଇଭାଲ୍ ରେଟ୍ ବଢ଼ିନଥାଏ। ତେଣୁ ସବୁବେଳେ ଯେକୌଣସି କ୍ୟାନ୍ସରର ଅର୍ଲି ଡିଟେକ୍ସନ୍ଟା ସବୁବେଳେ ସ୍ୱାଗତ ଯୋଗ୍ୟ। ଏବଂ ତା'ର ଅଲଗା କାରଣ ଯେମିତିକି ଭ୍ୟାଜେନାଲ୍ ଅଲସର ହେଲା, ଭ୍ୟାଜେନାଲ୍ ପଲିପ୍ ହେଲା। ପଲିପ୍ ଗୋଟେ ବିନାଇନ୍ ଲିଜନ୍, ଯେଉଁଟାକି କ୍ୟାନ୍ସର ନୁହେଁ, କିନ୍ତୁ ସେଇଟା ବି ଥିଲେ ଆମେ ସବୁବେଳେ ତାକୁ ଦେଖୁ ଆଗ କ୍ୟାନ୍ସର ଏଇଟା କି ଅଲଗା ନୁହେଁ ବୋଲି। କିଛି ପେସେଣ୍ଟ, ବ୍ରେଷ୍ଟ କ୍ୟାନ୍ସର ବି ପେସେଣ୍ଟ ଆସନ୍ତି, ଯେଉଁମାନେ ଟାମକ୍ସିଫେନ୍ ଥେରାପି ନେଇଥାନ୍ତି। ସେମାନେ ନିଜେ ନିଜେ ଆସି ତାଙ୍କର କ୍ୟାନ୍ସର ଅଛି କି ନାହିଁ କି ଗ୍ରୋଥ୍ ଅଛି କି ନାହିଁ, ସେଥିପାଇଁ ଅଲ୍ଟ୍ରାସାଉଣ୍ଡ କରେଇକି ଯାଇଥାନ୍ତି ଏବଂ ବାୟୋପ୍ସି ବି ଆମେ ତାଙ୍କର କରିଥାଉ। କାରଣ କିଛି ମେଡ଼ିସିନ ସମସ୍ତେ ଖାଉଥାନ୍ତି ଯାହାର କି ସାଇଡ଼୍ ଇଫେକ୍ଟ ପଡ଼େ, ଯେଉଁଥିପାଇଁ କି ମେନୋପଜ୍ ହେଲା ପରେ ବି ବ୍ଲିଡ଼ିଂ ହୁଏ। କିଛି କିଛି ହାର୍ଟ ପେସେଣ୍ଟ ଥାଆନ୍ତି ଯେଉଁମାନଙ୍କୁ ଆଣ୍ଟିକୋଆଗୁଲାଣ୍ଟ ଥେରାପି ଦିଆଯାଏ, ସେମାନେ ମଧ୍ୟ ପୋଷ୍ଟ ମେନୋପଜାଲ୍ ବ୍ଲିଡ଼ିଂ କମ୍ପ୍ଲେନ୍ କରିଥାନ୍ତି ଏବଂ କିଛି ତାଙ୍କୁ ଇଞ୍ଜେକ୍ସନ୍, ହେପାରିନ୍ ଇଞ୍ଜେକ୍ସନ୍ରେ ଥାଆନ୍ତି, ସେମାନେ ମଧ୍ୟ କମ୍ପ୍ଲେନ୍ କରନ୍ତି। ତେଣୁ ସେମାନଙ୍କୁ ଆମେ ଟ୍ରିଟମେଣ୍ଟ, ମେଡ଼ିକାଲ ଟ୍ରିଟମେଣ୍ଟ ଦେଇଥାଉ। ମେଡ଼ିସିନର ଟ୍ରିଟମେଣ୍ଟରେ ସେମାନେ କ୍ୟୁର୍ ହେଇଥାନ୍ତି। କିନ୍ତୁ ତଥାପି ବି ସବୁ ଥାଇ ମଧ୍ୟ ଆମେ ସବୁବେଳେ କିଛି ବ୍ଲିଡ଼ିଂ ଡିଜର୍ଡ଼ର ଅଛି କି ନାହିଁ ସେମାନଙ୍କୁ ଦେଖୁଥାଉ ଏବଂ କ୍ୟାନ୍ସରଟି ଏକ୍ସକ୍ଲୁଡ଼ କରିଥାଉ। କ୍ୟାନ୍ସରକୁ ଏକ୍ସକ୍ଲୁଡ଼ କରିବା ଆମ ପାଇଁ ପ୍ରାଇମେରୀ ଥାଏ, ତା ଛଡ଼ା ଆମେ ଅଲଗା ଟ୍ରିଟମେଣ୍ଟ ବି କରିଥାଉ। ଦ୍ୱିତୀୟ କଥା, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନେ ଓବିସ୍, ମାନେ ମୋଟା, ହେଲ୍ଦି ଅଧିକ, କି ତାଙ୍କର ଲିପିଡ଼ ବ୍ଲଡ଼ରେ ଅସୁବିଧା ଅଛି, ସେମାନଙ୍କର କ୍ୟାନ୍ସର ହେବାର, ୟୁଟ୍ରସ୍ରେ କ୍ୟାନ୍ସର ହେବାର ଚାନ୍ସ ଅଧିକ ଥାଏ। ତେଣୁ ସେମାନଙ୍କର ଯଦି କୌଣସି ଉପାୟରେ କେବେ ବି ବ୍ଲିଡ଼ିଂ ଅଧିକ ହେଉଛି କି ପୋଷ୍ଟ ମେନୋପଜ୍ ହେଲା ପରେ ବି ବ୍ଲିଡ଼ିଂ ହେଉଛି, ସେମାନଙ୍କର ପ୍ରଥମତଃ ୟୁଟ୍ରସ୍ରେ କ୍ୟାନ୍ସର ଏକ୍ସକ୍ଲୁଡ଼ କରିବା ପ୍ରଥମ ଲାଇନ୍ ସେ। ତେଣୁ ଯାହାର ବି ହେଉଛି, ସାଙ୍ଗେ ସାଙ୍ଗେ ଆସି ତାକୁ ହିଷ୍ଟେରୋସ୍କୋପି, ବାୟୋପ୍ସି କରି ଆଗ ଏକ୍ସକ୍ଲୁଡ଼ କରିବେ। ଯଦି ନର୍ମାଲ ବାହାରିଲା, ହରମୋନ୍ ଥେରାପି ବି ଦେଇ ହୁଏ। ଯଦି କିଛି ଅସୁବିଧା ବାହାରୁଛି, ଆମେ ଇମିଡ଼ିଏଟ୍ ସର୍ଜରୀ ପାଇଁ ଆଡ଼ଭାଇସ୍ କରିଥାଉ। ପୋଷ୍ଟ ମେନୋପଜାଲ୍ ବ୍ଲିଡ଼ିଂର ଟ୍ରିଟମେଣ୍ଟ ପାଇଁ ଡିସ୍କସନ୍ କରିବା। ଟ୍ରିଟମେଣ୍ଟ ଆର କାରଣକୁ ନେଇ ହୋଇଥାଏ। ଯେଉଁ କାରଣ ଧର ଆମର ଏଣ୍ଡୋମେଟ୍ରିଆଲ ହାଇପରପ୍ଲାସିଆ ଯାହାକୁ କୁହନ୍ତି, ଯେମିତି ୟୁଟ୍ରାଇନ୍ ଲାଇନିଂଟା ଥିକେଣ୍ଡ ଥାଏ କିନ୍ତୁ କ୍ୟାନ୍ସର ନଥାଏ, ସେ କ୍ଷେତ୍ରରେ ଆମେ ଆଇଦର ତାକୁ ଫଲୋଅପ୍ରେ ରଖିଥାଉ, ବାରମ୍ବାର ମଝିରେ ମଝିରେ ତାକୁ ବାୟୋପ୍ସି କରୁ, ହରମୋନ୍ ଟ୍ରିଟମେଣ୍ଟ ଦେଉ, କିମ୍ବା ଯଦି ଗୋଟେ ଆଟିପିକାଲ ହାଇପରପ୍ଲାସିଆ ଆସିଥାଏ, ଯେଉଁଟାକି କ୍ୟାନ୍ସର ପ୍ରି କ୍ୟାନ୍ସର ଷ୍ଟେଜ୍ ଯାହାକୁ କୁହନ୍ତି, ଯଦି ଆସେ ତାହେଲେ ଆମେ ଡାଇରେକ୍ଟ ତାଙ୍କୁ ସର୍ଜରୀ ପାଇଁ ଆଡ଼ଭାଇସ୍ କରିଥାଉ। ସେଇଟା କେବଳ ହିଷ୍ଟେରେକ୍ଟୋମି ଆଡ଼ଭାଇସ୍ କରୁ, ଲାପ୍ରୋସ୍କୋପି ହେଉ, ଓପନ୍ ହେଉ କି ଭ୍ୟାଜେନାଲ ହିଷ୍ଟେରେକ୍ଟୋମି ହେଉ, ଯାହା ବି କରିକି ୟୁଟ୍ରସ୍ଟା କାଢ଼ିବାକୁ କହିଥାଉ। ଆଉ ଦ୍ୱିତୀୟ ପ୍ରକାର ହେଲା, ଯାହାର କ୍ୟାନ୍ସର ଆସିଲା, ତାଙ୍କୁ ଏକ୍ସଟେନ୍ସିଭ୍ ୱାର୍ଦିମ୍ ଅପରେସନ୍ କରିବା ପାଇଁ କୁହାଥାଏ, ଯେଉଁଥିରେ କି ୟୁଟ୍ରସ୍ କାଢ଼ିବା ସହିତ ନୋଡ୍ କାଢ଼ିବା ଏବଂ ସେଇଟା ଗୋଟେ ମେଜର ଅପରେସନ୍ ହୋଇଥାଏ। ଏବଂ ଯଦି କିଛି ପେସେଣ୍ଟ ଟାମକ୍ସିଫେନ୍ ଥେରାପିରେ ଅଛନ୍ତି ଏବଂ ତାଙ୍କର ମେଡ଼ିସିନ ବନ୍ଦ କରି ହେବ ନାହିଁ, ସେମାନଙ୍କୁ ମଧ୍ୟ ୟୁଟ୍ରସ୍ କାଢ଼ିବା ପାଇଁ ଆଡ଼ଭାଇସ୍ କରାହେଇଥାଏ। ଯେଉଁ ପେସେଣ୍ଟମାନେ ଆଣ୍ଟିକୋଆଗୁଲେସନ୍ ଥେରାପିରେ ଅଛନ୍ତି କି ହେପାରିନ୍ ଇଞ୍ଜେକ୍ସନରେ ଅଛନ୍ତି, ଯେଉଁମାନେ ହାର୍ଟ ପେସେଣ୍ଟ, ସେମାନଙ୍କୁ ଆମେ ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ କରିଥାଉ। ତେଣୁ ସବୁ କହିବା କଥା, ପୋଷ୍ଟ ମେନୋପଜାଲ୍ ବ୍ଲିଡ଼ିଂର ଡିକ୍ଟମ୍ ହେଲା ଯେ ଯାହା ବି ହେଉ, କାରଣ ଯାହା ବି ହେଉ, ଯେକୌଣସି ପେସେଣ୍ଟ ଯଦି ପୋଷ୍ଟ ମେନୋପଜାଲ୍ ବ୍ଲିଡ଼ିଂ କମ୍ପ୍ଲେନ୍ ନେଇ ଆସିଛି, ଯେଉଁଟାକି ମେନ୍ସ ବନ୍ଦ ହେଲା ପରେ ଯଦି ବ୍ଲିଡ଼ିଂ କୌଣସି ସ୍ତ୍ରୀ ଲୋକଙ୍କର ହେଉଛି, ତାହେଲେ ପ୍ରଥମେ ଆମ ମୁଣ୍ଡରେ ତାକୁ ଡାଇଗ୍ନୋସିସ୍ କରିଥାଉ ଯେ ପ୍ରୋଭିଜନାଲ୍ ଡାଇଗ୍ନୋସିସ୍ କରିଥାଉ ଏଇଟା କ୍ୟାନ୍ସର ବୋଲି। ପ୍ରଥମେ ଆମେ କ୍ୟାନ୍ସରକୁ ଏକ୍ସକ୍ଲୁଡ଼ କରୁ, ତାପରେ ଆମେ ଦ୍ୱିତୀୟ ପ୍ରକାର ଡାଇଗ୍ନୋସିସ୍କୁ ଯାଉ। ତେଣୁ ଯାହାର ଯେତେବେଳେ ଟିକେ ବ୍ଲିଡ଼ିଂ ମେନ୍ସ ବନ୍ଦ ହେଲା ପରେ ହେଲେ ତାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟର ଦରକାର ଥାଏ। ତାକୁ ଘରେ ଛପାଇକି ରଖିବା ଉଚିତ ନୁହେଁ। ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରି ଉପଯୁକ୍ତ ଟ୍ରିଟମେଣ୍ଟ କରିନେବେ।